କର୍ପୋରେଟ୍ ଜବ୍ ହେଉଛି ଗୋଟେ ଏମିତି ଲଭ୍ ଷ୍ଟୋରି, ଯୋଉଠି ତୁମେ ତୁମ ଗାର୍ଲଫ୍ରେଣ୍ଡ ପଛରେ ଛାଡ଼ିକି ତୁମ ମ୍ୟାନେଜର ପଛରେ ପଡ଼ିଥିବ ଆପ୍ରୁଭାଲ ପାଇଁ, ଆଉ ସେ ତୁମ ପଛରେ ପଡ଼ିଥିବ ଡିଲିଟ୍ ବଟନ୍ ଧରିକି ତୁମ ଆଇଡିଆକୁ ଡିଲିଟ୍ କରିବା ପାଇଁ। ଯେତେବେଳେ ଏଚ୍ଆର୍ କହିବ, "Congratulations, you are hired," ସେତେବେଳେ ଲାଗିବ ତୁମ ଲାଇଫ୍ ସେଟ୍ ହେଇଗଲା। କିନ୍ତୁ ପ୍ରକୃତରେ ତୁମ ମେଣ୍ଟାଲ ହେଲ୍ଥ ସେଟ୍ ହେଲା। କର୍ପୋରେଟ୍ ଜବ୍ ଗୋଟେ ଏମିତି ଦୁନିଆ, ଯୋଉଠି କଫି ଫ୍ରିରେ ମିଳେ, କିନ୍ତୁ ନିଦ ପାଇଁ ବହୁତ କିଛି ଦେବାକୁ ପଡ଼େ। ଏଠି ସବୁ କିଛି ଅଛି: AC office, time to time ଚା, ଲଞ୍ଚ, ଗୋଟେ ଫ୍ୟାନ୍ସି ଜବ୍ ଟାଇଟେଲ, ବେକରେ ଝୁଲିବା ପାଇଁ ସ୍ୱାଇପ୍ କାର୍ଡ। କିନ୍ତୁ ଭିତରୁ ସବୁ ଥକି ପଡ଼ିଲେଣି। ସକାଳ 9ଟା ବେଳେ ଲଗ୍ଇନ୍ କରିବା ମାନେ ହେଉଛି 8:55 ସୁଦ୍ଧା ଲଗ୍ଇନ୍ କରିବା, ନହେଲେ ଏଚ୍ଆର୍ ଜେଣ୍ଟଲ ରିମାଇଣ୍ଡର ଚାଲି ଆସିବ, ଯେମିତିକି ତୁମ ବିନା କମ୍ପାନୀ ବନ୍ଦ ହେଇଯିବ। ଅଫିସର ପ୍ରଥମ ଦିନ ହେଉଛି ଯେମିତିକି ତୁମ ପାଇଁ ହନିମୁନ୍ ଭଳିଆ। ସମସ୍ତେ ତମକୁ ଦେଖିକି ସ୍ମାଇଲ୍ କରନ୍ତି, welcome mail ଆସେ, ସମସ୍ତେ ତୁମକୁ ରକଷ୍ଟାର, ଆସେଟ୍, ଫ୍ୟୁଚର ଲିଡର କହିକି welcome କରନ୍ତି। ଆଉ ଗୋଟେ ମେଣ୍ଟର ଆସାଇନ୍ ହୁଏ ତୁମକୁ, ଯିଏକି ନିଜେ ହିଁ କନଫ୍ୟୁଜ ଥାଏ ତୁମକୁ କଣ ବୁଝେଇବ। ସେକେଣ୍ଡ ହପ୍ତା ବେଳକୁ ତୁମର ଅସଲି ହନିମୁନ୍ ଷ୍ଟାର୍ଟ ହୁଏ, ଲାପଟପ୍ ଆଉ ଏକ୍ସେଲ ସହିତ। ଆଉ ପାୱାର ପଏଣ୍ଟ, ଆଉଟଲୁକ୍, ଟିମ୍ସ ଏମାନେ ତୁମ ରୁମମେଟ୍ ହେଇଯାଆନ୍ତି। ଲେଟ୍ ନାଇଟ୍ କାମ, ୱିକେଣ୍ଡରେ କାମ, ଏମାନେ ସବୁ ତମ ଦରଜା ସାମ୍ନାରେ ଛିଡା ହେଇଥାନ୍ତି, ବାସ୍ ତମ ଲାଇଫରେ ଏଣ୍ଟ୍ରି ନେବେ। ତୁମ ମ୍ୟାନେଜର କାମ ହେଉଛି କଣ୍ଟ୍ରୋଲ ସି କରିବା ତୁମର ଆଇଡିଆକୁ, ଆଉ ମିଟିଂରେ କଣ୍ଟ୍ରୋଲ ଭି କରିକି କ୍ରେଡିଟ୍ ନିଜେ ନେଇଯାଏ। ଆଉ ଯୋଉ ଟିମ୍ ଲଞ୍ଚ ହୁଏ, ସେଟା ହେଉଛି ଗୋଟେ ଛୋଟ ଧୋକା ତୁମ ପାଇଁ। ସେଠି ତୁମକୁ ତୁମ ମ୍ୟାନେଜର ଫାଲତୁ ଜୋକରେ ହସିକି ତୁମର ପରଫର୍ମାନ୍ସ ରେଟିଂ ବଢେଇବାକୁ ହୁଏ, କାହିଁକି ନା କାମରେ ରେଟିଂ ବଢେ ନାହିଁ, ଟିକେ ତେଲ ମାରିବାକୁ ହୁଏ। ଆପ୍ରେଜାଲ, ସେ ହେଉଛି ଗୋଟେ ଆନୁଆଲ ହାର୍ଟ ବ୍ରେକ୍। ତୁମେ ବର୍ଷ ସାରା ମନ ଲଗେଇ କାମ କରିବ, ବଟ୍ ଆପ୍ରେଜାଲ ଟାଇମରେ ତୁମ ମ୍ୟାନେଜର କହିବ, "You have done good work, but there is always room for improvement." ଏହାର ମାନେ ହେଉଛି ଆପ୍ରେଜାଲ ସ୍ୱପ୍ନ ଦେଖିବା ଛାଡ଼ ଆଉ କାମରେ ଧ୍ୟାନ ଦିଅ। ଆରେ ଭାଇ, ଯଦି ଆପ୍ରେଜାଲ ଦବାର ଅଛି ଦେ, ନହେଲେ ମନା କରିଦେ। ଏତେ ଜ୍ଞାନ ଦେବା ଦରକାର ନାହିଁ। ଆଉ ଏଚ୍ଆର୍ ଏମିତି ହୁଏ ଯେମିତିକି ପଇସା ତାଙ୍କ ଘରୁ ଆଣିକି ଦଉଛି। ପୁଣି ଆସେ ଶନିବାର। ସବୁ ଲୋକ ଚିଲ୍ ମୋଡରେ ଥାନ୍ତି, କିନ୍ତୁ ଭିତରୁ ସବୁ ମରିସାରିଲେଣି। ତୁମ ମ୍ୟାନେଜର କହିବ, "Let's have a fun." ଆଉ ତୁମେ ମନେ ମନେ ଭାବୁଥିବ, ଫନ୍ ତ ସେତେବେଳେ ହବ ଯେତେବେଳେ ତୁ ରିଜାଇନ୍ ଦବୁ। ଆକ୍ଚୁଆଲି ମଜା ତ ଶନିବାର ସନ୍ଧ୍ୟାବେଳେ ଆସେ, ଯେତେବେଳେ ତୁମେ ଲାପଟପ୍ ବନ୍ଦ କରିକି ଭାବିବ, ବାସ୍, ଗୋଟେ ଦିନ ମୁଁ ପୁରା ଆଜାଦ। ରବିବାର ସକାଳୁ ଉଠିଲା ପରେ ପୁରା ଦିନଟା କେମିତି ପଳେଇବ କିଛି ଜାଣିପାରିବନି। ପୁଣି ଆସେ ସଣ୍ଡେ ରାତି, ପୁଣି ସେଇ ଚିନ୍ତା, କାଲି ପୁଣି ସେଇ ଅଫିସ, ପୁଣି ସେଇ ଏକ୍ସେଲ, ପୁଣି ସେଇ ମିଟିଂ। ବାସ୍, ଗୋଟେ ଦିନର ଆଜାଦି ଶେଷ। ଅସଲି ମଜା ତ ସେତେବେଳେ ଆସେ ଯେତେବେଳେ ତୁମେ ରିଜାଇନ୍ ଦିଅ ଆଉ ତୁମ ମ୍ୟାନେଜର କହିବ, "You are a valuable asset." ଆରେ ଭାଇ, ଯେତେବେଳେ ଆସେଟ୍ ଥିଲି ସେତେବେଳେ ଷ୍ଟ୍ରେସ୍ ଦେଲ, ଆଉ ଏବେ ଛାଡ଼ିକି ଯାଉଛି, ତମ ପଛରେ ନିଆଁ କଣ ପାଇଁ ଲାଗୁଛି? କର୍ପୋରେଟ ଜବ୍ ଗୋଟେ ଏମିତି ଜାଗା ଯୋଉଠି ତୁମେ କ୍ୟାମେରା ସାମ୍ନାରେ ହସ, କିନ୍ତୁ ଭିତରେ ଭିତରେ ବହୁତ କାନ୍ଦ। ଯୋଉଠି 9ରୁ 6 ହୁଏ, କିନ୍ତୁ 6ଟା ପରେ ତୁମ ଜୀବନ ଆରମ୍ଭ ହୁଏ। ତଥାପି ସମସ୍ତେ ଲାଗି ପଡ଼ିଛନ୍ତି, କାହିଁକି ନା ଫୋନ୍ ଇଏମ୍ଆଇ, ବାଇକ୍ ଇଏମ୍ଆଇ, ଗର୍ଲଫ୍ରେଣ୍ଡର ଖର୍ଚ୍ଚ ସବୁ କିଛି ଦେବାକୁ ପଡ଼ିଥାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।